ପ୍ରଭାସିନୀ ମାଲି, ମୁଇଁ ଜମେରା ପଞ୍ଚାୟତ ଇବ୍ ଗ୍ରାମନୁ ଆମ୍ ଜନତା ହିସାବନେ ଆସିଛେଁ କିଛି ଅନୁରୋଧ ନେଇକରି ଜିଲ୍ଲାପାଳ ନିକେ। ଆମର୍ ବୁଢ଼ୀପଦର ମରାକୁଟା ସ୍ଥିତ ଗୋଟେ ଓଡ଼ିଶା ମେଟାଲିକ୍ସ କହିଗଲା ଗୋଟେ କମ୍ପାନୀଟେ ବସିଛେ। ସେନେ ଗଲା 4 ବରଷ ହେଲାନ। 4 ବରଷ ଭିତରେ ସବୁ ବର୍ଷ ଏପ୍ରିଲନୁ ଜୁନ୍ ମାସେ ପାଏନ୍ ଉଠେଇ ନେଇଯାଏସି, ଯେନ୍ଥିକି କି ଆମର୍ ଇ ସ୍ଥିତି ଯେତେ ଗାଁ ଅଛି ସେମାନେ ସବୁ ଅସୁବିଧାର ସମ୍ମୁଖୀନ ହଉଛନ୍। ତାର୍ ପରେ ସେ ଯେନ୍ ତାର୍ ଫ୍ୟାକ୍ଟ୍ରିର ମଇଲା ପାଏନ୍କେ, ପ୍ରଦୂଷଣ ପାଏନ୍କେ ନାଲା ହିସାବନେ ନଦୀ ଛାଡ଼ି ଦଉଛେ। ନଦୀନେ ଯେନ୍ ଛାଡ଼ି ଦଉଛେ, ସେ ଭିତରେ କା ଆମର୍ ମାଛ୍ ମାନେ ମରି ଯାଉଛନ୍। ଯେନ୍ ମାନେ ବ୍ୟବସାୟ କରି କରି ଯାଉଥିଲେ, ମାଛ୍ ଧରି କରି ମାନେ ତାଙ୍କର୍ ମାନେ ଜୀବନଯାପନ କରୁଥିଲେ, ସେ ଜୀବନଯାପନଟା ଆଉ କରି ନି ପାରବାର୍। ତାର୍ ପରେ ଆମେ ଯେନ୍ ଗାଁ ଗହଲିଆ ଲୋକ୍ ଅଛୁଁ, ସେମାନେ ଆମେ ନଏଦ୍କେ ହିଁ ଆମର୍ ପ୍ରାଧାନ୍ୟ ଦେସୁଁ, ଗାଧା ବୁଡ଼ା ସବୁ ଯାହା। ଏହା ତକ୍ କି ଖରା ମାସେ ଆମେ ନଦୀର୍ ପାଏନ୍ ବି ପିଇସୁଁ, ଯେହେତୁ ଆମର୍ ଗାଁ ମାନେ ପାଖର୍ ପାଖର୍ ଗାଁଟା ପାଏନ୍ ନେଇଯାଉଛେ ମେଟାଲିକ୍ସ, ଓଡ଼ିଶା ମେଟାଲିକ୍ସ ବେଲେ କୁଆଁର ପାଏନ୍ ଶୁଖି ଯାଉଛେ, ନଲକୁଆଁର ପାଏନ୍ ଶୁଖି ଯାଉଛେ ବେଲେ ନଏଦ୍ଠୁ ଆମେ ବାଲଚୁଆ କରି କରି ବି ପାଏନ୍ ପିଇସୁଁ। କିନ୍ତୁ ଯେହେତୁ ଏଖେନ୍ ପାଏନ୍ ନିନ, ଖରା ମାସେ ନେଇଯାଉଛେ, ହେଥିର୍ଲାଗି ଆମେ ପାଏନ୍ ବି ପିଇ ନି ପାରବାର୍। ଆଉ ଆମେ ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ ବାରମ୍ବାର କହିଲୁନ, ରିକ୍ୱେଷ୍ଟ ବି କଲୁନ ଯେ ଆମର୍ ଗାଁବାସୀକେ ଟିକେ ଦେଖ ଦେଖ କହିଲା, କିନ୍ତୁ ସେମାନେ ଅନଦେଖା ଅନଶୁନା କରୁଛନ୍। ହେଥିର୍ଲାଗି ଆମେ ଜମେରା, ମରାକୁଟା, ବୁଢ଼ୀ ପଦର ଆଉ ସିଙ୍ଗାବଗା ସବୁ ମା' ମାନେ ଆଜ୍ ଆସିଛୁ ଅନୁରୋଧ ନେଇକରି ଜିଲ୍ଲାପାଳକେ ଯେ ଆମର୍ କିଛି କଥା ଶୁନବେ କହିକଲା। ଆଉ ତାର୍ ପରେ ଆଉ ଗୋଟେ ଯେନ୍ତାକି ଆମର୍ କମ୍ପାନୀଟା ବସିଛେ ସେନେ ଆଉ ଡଷ୍ଟ ଡମ୍ପିଂ କରିଦଉଛେ ଖେତ୍ ମାନକେ, ଯେନ୍ଥିର୍ଲାଗି କି ଚାଷ୍ ଭଲ୍ ନି ହେବାର୍। ଆମର୍ ଛୋଟ୍ ଛୋଟ୍ ଚାଷୀମାନେ ଭୁଖେ ମରଲା ଲେଖେ ମରୁଛନ୍। ଆମର୍ ଇନେ ଯେନ୍ କାରଖାନା ବସିଛେ, ଆମର୍ ସୁବିଧା କାଣା ହେଇଛେ? କିଛି ସୁବିଧା ନି ହେଇ। ଆମର୍ ସୁବିଧା ଯଦି ନି ହେବାର୍ କମ୍ପାନୀ ବସିକରି ବେଲେ କମ୍ପାନୀ ବସିଛେ କାଁ କରି? କମ୍ପାନୀ ଉଠେଇ କରି ନେଇଯାଉ, ହମକେ ଦରକାର ନି ନ ସେ କମ୍ପାନୀ, ଯେନ୍ କମ୍ପାନୀ କି ଆମର୍ ମା ମାନଙ୍କର ସୁବିଧା ନି କରବାର୍, ଆମର୍ ଗ୍ରାମବାସୀର ସୁବିଧା ନି କରବାର୍। କମ୍ପାନୀ ଉଠେଇ ଦଉ, ହମକେ ଦରକାର ନି ନ ଇ କମ୍ପାନୀ। ତାରପରେ ପ୍ରଦୂଷଣର ଲାଗି ଗଛ ଜଗାସି କସି, କିନ୍ତୁ ଗଛ ବିଲକୁଲ ନି ଜଗାବାର୍, ଗୁଟେ ବି ଗଛ ନି ଜଗେ। ଆମର୍ ଆଖି ଦିଖାରୁ ତ ଗୁଟେ ଗଛ ନି ନ ଆଜ ଜକରକେ 4 ବରଷ ହେଲାନ। ହେଥିର୍ଲାଗି ମୁଇଁ ଜିଲ୍ଲା ପ୍ରଶାସନକେ ଆମର୍ ଗାଁ ଆଡ଼ୁ, ଆମର୍ ପଞ୍ଚାୟତ ମରାକୁଟା ବୁଢ଼ୀ ଆଉ ଜମେରା ପଞ୍ଚାୟତ ଆଡ଼ୁ ଅନୁରୋଧ କରୁଛେଁ ଯେ ଆମର୍ ସୁନବାଇକେ ଶୁନୁତ୍ ଆଉ ଏଥିର୍ଲାଗି ତାଙ୍କର୍ ଆଖି ଦେଖା କରୁନ୍ ଆଉ ଯାହା ବି ହଉ ଆମର୍ ଇ ମାନେ ସମସ୍ୟାର ସମାଧାନ କରୁନ୍।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁଁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।